ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ନୂଆ ବ୍ଲଗକୁ ସ୍ୱାଗତ କରୁଛି। ମୁଁ ସୁନୀଲ କୁମାର। ନିନି ଆମ ବଗିଚାଟା ଏମିତି ଶୁଖିଗଲାନି ଟିକେ ଟିକେ, ଯାତ୍ରା ପଳେଇଥିନୁ ତ ସେଥିପାଇଁ ପାଣି ଦେଇ ହେଲାନି 2-3 ଦିନ। ଦେଖିବା ଚାଲ ଭିତରେ ଗଛ। ଛେଳି ଟୋକି ଯାଇଥିଲେ ବଗିଚାରେ। ଏଠି ଲେଟ୍ରେ ଲାଗିଲା ତ ଗଛ ସବୁ ଏମିତି ହେଇଛି। ଏଇଟାର ରାଞ୍ଜ ଦେଇଦେନେ ହେବ ଗଛଟାର ରାଞ୍ଜ ଦେଇଦେନେ। ଏଟା ରୁମାଟା, ବୋଇତାଳୁ ରୁମା। ଏଇଟାର ପହଞ୍ଚୁ ନାହିଁ ଇଏ ପାଣି। ଖୁସାଇ ଦିଆଯାଇଛି ସବୁ, ସାର ଫାର ଦେଇ ଦିଆଯାଇଛି ଟିକେ ହାଲକା। ମୂଳା ଗଛ ସିଆଡ଼େ ଲଗେଇ ହେଲା ନାହିଁ, ଫୁଲ ବାହାରି ପଇଲା। ଫୁଲ ବାହାରି ପଡୁଛି। ଆସୁ ଟିକେ ପାଣି ଦେବା ଆଉ। ମୂଳା ଫୁଲ ଭଲ ଦେଖାଯାଉଛି ତ, ଏ ସବୁ ଫୁଲ ବାହାରି ପଇଲା। ଏ କାମ ନାହିଁ ଆଉ, ଖାଇ ହେଲା ନାହିଁ। ଧଣିଆ ଗଛ ଏତିକି ହେଇଛି, ଗୋଟେ କ୍ୟାର ସେପଟ ବାଡ଼ିରେ ଖାଇ ଦିଆହେଇଛି। ଏଟା ଅଧା ସରିଯାଇଛି ଏପଟକୁ। ସେଟା କି ଗଛଟା ଏଇଟା?
ରମଣୀଟା।
ନା, ତା ପତ୍ର।
ଏଟା ରମଣୀ ଗଛଟା, ତା ପତ୍ର ଦେଖାଯାଉଛି ପୁରା।
ଓହୋ, ନୂଆ ଗଛ ଗୋଟେ ପାଇଲି ଭାବୁଛି।
ଫୁଲ ଗଛଟା ତା।
ଏଇଟା ବି ସେମିତି ଗୋଟେ ଗଛଟା ଏଇଟା।
ଏଗା ପରା।
ଏଇଟା ଗୋଟେ ଗଛଟା ଏଇଟା।
କେତେ ଗୁଡ଼ା ଏଠି ଉଠେ।
କାଠ ପୁରା ପିଞ୍ଜିକି ରଖିଦେଇଛନ୍ତି ମା ମାନେ। ଏତିକି କାଠ ଜାଳେନି ହବ।
ବୋଇତାଳୁ ଗଛରେ କାଲି ଲଗେଇଥିଲି ଯେ।
ବୋଇତାଳୁ ଗଛରେ ପାଣି ଦଉଛି ମା। ବାଲ୍ଟି ବାଲ୍ଟିକି ଦେବୁ।
ପାଣି ଛାଡ଼ିଦେଲି।
ପାଣି ଆସିନା।
ପାଣି ଆସୁନାହିଁ।
ଚାଲିଲା ଶାଗ ତୋଳି। ହେଇ ଲଗେଇଥିଲା ଭଳିଆ ତୋଳି ପକଉଛୁ। ହେଁ, ଚିନା ଶାଗ ନାଇଁ କି? ଚିନା ଶାଗ ଟିକେ ତୋଳୁଛି। ପିଆଜ ପତ୍ର ଦିଟା ସାଇଡ଼ରୁ ସାଇଡ଼ରୁ ତୋଳୁନୁ।
ଛୋଟ ଛୋଟ ହେଇଛି।
ସିଆଡ଼େ ମା ପାଣି ଦେଇକି ଆସିଛି।
ମୁଢା ଶାଗ ତୁଳିଦେବା।
ଆଜି ଏତିକି ଡେରି ହେଲାନି ପାଣି।
ଡ୍ରମରୁ ମା ପାଣି ନଉଛି ଏମିତି, ତାପରେ ଦେବ।
ଖଣ୍ଡି ଖଣ୍ଡିକା ଦେନେ କେନା ମାରିବ ଆହୁରି।
ସେ ବଗିଚାରେ, ତାପରେ ଦବ ସେ ବୋଇତାଳୁ ଗଛରେ। ଆଉ ମା ସେପଟେ ପିଆଜ ଶାଗ ତୋଳୁଛି। ତ ସରିଲା ତୋଳା ଧଣିଆ ପତ୍ର ବି।
ସକାଳେ ଆଜି ମେଘୁଆ ପାଗ କରିଥିଲା, ଏଇ ଯେ ଖରା ଦେଇଦେଲାନି ନା।
କୁକୁଡ଼ା ଯାକ ସବୁ ଫେଙ୍କି ଦଉଛନ୍ତି ଯେ।
କୁକୁଡ଼ା ଖାଇ ଦଉଛନ୍।
ଆଉ କରୁଛନ୍ତି କିଆଁ କୋଟି କୋଟି ପାରିବେନି।
ବୋଇତାଳୁ ଗଛଟା ବଢ଼ିଆ ହେଇଛି। ଅଧା ସୋରିଷ ଲଗା ହେଇଥିଲା, ଖାଇଦେଲା ଆଉ।
ଟାଣିଦେଲେ। ଟାଣିଦେଲେ କେତେ ସୁସ୍ଥ ହେଇଛି ଗଛଟାରେ। ଅଲଗା ବୁଣି ଦେଇଥିନେ।
କଲରା ଗଛଟେ ଉଠିଛି।
ଅଲଗା ବୁଣି ଦେଇଥିନେ କେତେ ସୁସ୍ଥ ହେଇଥାନ୍ତା।
ଭାତ ଖଣ୍ଡେ ଖାଇବା ଏଇନା ସକାଳ ପଖାଳ। ବାଲ୍ଟିରେ ପୁରା ଫୁଲ ହେଇଗଲା ଶାଗ, ଛୋଟ ବାଲ୍ଟିଟା
ଆଉ ଟିକେ ଦେଖିବା।
ତ ମାଣ୍ଡିଟା ମାଣ୍ଡିଆରେ ମାଣ୍ଡିଆ ଶାଗ ହେଇଗଲା। ବେସନ ପଡ଼ିକି ନିନି ଆମର ପଳେଇ ଆସିଛି ଟ୍ୟୁସନରୁ। ନେଇକି ନିନି ପଳେଇଲ? ହେଁ,
ହଁ।
ଆଜି ଲେଟ୍ ଯାଇଥିଲ, ଶୀଘ୍ର ଯାଇଥିଲ?
ଶୀଘ୍ର।
ଶୀଘ୍ର। କେତେ ପାଠ ପଢ଼ିଲୁ?
ବହୁତ। ତିନି।
ଶୀଘ୍ର ଶୀଘ୍ର ରଖିଦେଇକି ଗାଧେଇ ପାଧେଇ ବାହାରି ଯାଅ ସ୍କୁଲ ଖାଇକି ନେଇକି।
ଚାରିଟା।
ଆମର ଏଠି ପୁରା ମସଲା ଫସଲା ଟିକେ ପଡ଼ିଯାଇଛି, ତାପରେ ତାକୁ ଗୋଳା ଯାଉଛି। ତେଲ ଇଆଡ଼େ ତା
ହଁ, ସେଣ୍ଡଟା ନହେଲେ ଜାଲଟା ପୁରେଇ ଦେବ।
କୋଉଟା ଦେଖା କିଟା?
ସେଇ ବାଡ଼ଟା।
ପଡ଼ିଲା ଆମର ପିଆଜ ପତର।
ପିଆଜ ପୋଡ଼ା।
ନିନି ଆମର ବସିଛି ପୁରା ଚାତକ ପରି ଅନେଇଛି, କେତେବେଳେ ହେନେ ମୁଁ ଖାଇବି। ଟ୍ୟୁସନ ଆସିଛି ତ ଚା ବିସ୍କୁଟ ଖାଇକି ଯାଇଥିଲା। ବର୍ତ୍ତମାନ ଆମର ହେଇଯାଇଛି ପିଆଜ ପତର ଆଉ ବେସନ ଭଜା ହେଇଥିଲା। ତ ଖାଇକି ଦେଖିବା କ'ଣ କେମିତି ଲାଗୁଛି। ଯାଉ ଆମ ଘରଣୀ କରୁଛନ୍ତି ଶାଗ, ତାପରେ କାଟୁଛନ୍ତି, ଭଲ ଲାଗୁଛି। ଶିଖିଛି ଛୁଆ ଖଣ୍ଡ। ଆଉ ନିନି ବି ଆମର ସ୍କୁଲ ବାହାରି ପଇଲାନି, ଇଏ ଠିଆ ଠିଆ ଖାଉଛି ସିଏ। ସ୍କୁଲ ବାହାରି ସାରିଲାନି, ଯିବ ଏଇନା ଖାଇସାରିନା। ବର୍ତ୍ତମାନ ଆମର ଭାତ ପଳେଇ ଆସିଛି, ଶାଗ ଭଜା, ଇଏ ବେସନ ଭଜା। ଚାଲନ୍ତୁ ଖାଇବା। ଏପଟେ ଆମ ନିନି ଖାଉଛି। ବାବୁ ସ୍କୁଲ ବାହାରି ସାରିଲାନି। ଏଇ ରାତି ଶୋଇନେ କି? ଏଇ ବହୁତ ନିଦ ଶୋଇଛୁ ଭାଇ।